ହାଇ ଫ୍ରେଣ୍ଡସ୍, ମୁଁ Kajal. Welcome to my channel Kajal Kriti. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୁମାର ପୂର୍ଣ୍ଣିମା ସ୍ପେଶାଲ ଭିଡ଼ିଓ। ତ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ବର୍ଷା ପାଗରେ ଗରମ ଗରମ ଚକୁଳି ସହ ତରକାରୀ ଆଉ
କେମିତି ଲାଗିବ ଯେ? ଚାଲିଛି ଆମର ଟିଫିନ୍। ଏଠି ତାୱା ପୁରା ତାତିଗଲାଣି। ଏ ବାପା ଏବେ ଚକୁଳି ପକେଇବ। ଆସନ୍ତୁ, କିଏ କିଏ ଖାଇବେ ଚକୁଳିକୁ ଚଣା ତରକାରୀ। ପୁରା ସାଇଜ୍ ହେଇଗଲା ଗୋଲ ଚକୁଳି।
ବସି କ'ଣ କରୁଛୁ? ପାଠ ପଢୁନୁ ବାବୁ?
ଏଠି ବାବୁ ବଲ୍ ଖେଳୁଛି, ବେଲୁନ ଖେଳୁଛି ଅଜାଙ୍କ ସହିତ।
ହଁ, ଖେଳ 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 ଖେଳ। ଦିଅ ଦିଅ, ଆଣ ଆଣ ଆଣ।
କିଲୋ 5 ଟଙ୍କା, କିଲୋ 5 ଟଙ୍କା। ଇଆଡ଼େ ଆସ, ଇଆଡ଼େ ଆସ, କିଲୋ 5 ଟଙ୍କା।
ବାବୁ, ବାବୁ, କାଇଁ ଆଳୁ ନାହିଁ, ଖାଲି ପିଆଜ ଆଣିଛ କି?
ଆମର ଏବେ ଟିଫିନ୍ ପ୍ରସ୍ତୁତ ରେଡି ହେଇଗଲାଣି। ବାବୁ ଟିକେ ଏବେ ଖାଇବ ଚକୁଳିକୁ ତରକାରୀ। ହଁ, ମୁଁ କେମିତି ହେଇଛି?
ବଡ଼ା ଚକୁଳି ହେଇଛି।
ବଡ଼ ଚକୁଳି ହେଇଛି।
ରାଗ ଲାଗୁଛି ଚକୁଳିଟା ନାଇଁ?
ଚକୁଳି ରାଗ ଲାଗୁଛି? ଇସ୍।
ଭଲ ଲାଗୁଛି। ୟମ୍ମି ୟମ୍ମି। ବାକି ଅଂଶ ଉଠୁଛି।
ଆପଣମାନେ ଖୁସି ତ?
ଖୁସି ଖୁସି। ଏଠି ମାମା ପୁରା ମୋବାଇଲ ଧରିକି ପୁରା ବିଜି। ମାମା ଏଠି ହିଁ ବସି ମୋବାଇଲ ଖେଳୁଛି। ଏଠି ମାମୁକୁ ଉଠଉଛି ଭଣଜା।
ମାମୁଁ ଶୋଇ ଖେଳିଆ, ଉଠ, ବୁଲି ବୁଲି ଯାଉ।
ଆହୁରି ଉଠି ପଡ଼ିଲାଣି ଆମ ବାବୁ। ଆହୁରି ମାମୁଁ ଶୋଇଛନ୍ତି, ଆହୁରି ଉଠୁନାହାନ୍ତି। କାଲି ରାତିରେ ତାସ ଖେଳିକି ପୁରା ଶୋଇ ପଡ଼ୁଛନ୍ତି ହାଲିଆ ହେଇକିରି। 3ଟା ରାତି ଯାଇ ପୁରା ଖେଳୁଛନ୍ତି।
ବସ, ହଁ, ବସ।
300 ଟଙ୍କା ପୁରା ହାରି ଦେଇଛନ୍ତି।
ନାଇଁ।
ବଡ଼ାଇ, କଣ କରୁଛ? ଆଁ, ମଟନ କରୁଛ। ମାମା, କଣ କରୁଛୁ?
ମୁଁ ଫିସ୍ ଦଉଛି।
ଫିସ୍?
ଫିସ୍ ଫ୍ରାଏ ହବ।
ଓହୋ, ଆଜି କଣ କି?
ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ।
ଓ।
ଫିସ୍ ଫ୍ରାଏ, ମଟନ କରି, ଆଉ କଣ କଣ ହବ ଦେଖିବା। ଆଉ ଚାଲିଛି ପ୍ରୋସେସିଂ।
ହଉ, ସବୁ କାମ ସର। ଆଜି ତ ତାସ ଖେଳିବା। ତମେ କଣ କରୁଛ ହେ?
ଆମେ ରୋଷେଇ କରୁଛୁ ହେ।
ହୁଁ, ଏବେ କୁଆଡ଼େ ଯାଇଥିଲ କି?
ଆମର ପୁଅର ଏବେ 2 ଦିନ ପରେ ବର୍ଥଡେ ହେଇଥିଲା ତ।
ଓହୋ।
ଆଉ ସବୁ ଆସିଛନ୍ତି। 2 ଦିନ ଆଗରୁ ବର୍ଥଡେ ହେଇଥିଲା, ସେଥିପାଇଁ ଆମ ଘରକୁ ସବୁ ଆସିଛନ୍ତି। ଆମ ଝିଆରୀ ଯାକ ବ୍ରହ୍ମପୁର ଗୋଟେ ଆଇଛନ୍ତି, ଚମାଖଣ୍ଡିରୁ ଗୋଟେ ଆଇଛନ୍ତି, ସବୁ ଆସିଛନ୍ତି ତ। ଆଉ ଆଜି ଟିକେ କୁମାର ପୂର୍ଣ୍ଣିମା ଧମାକା କରିବା ପାଇଁ।
କଣ ଚାଲିଛି?
ମଟନ ଚାଲିଛି, ଦେଖିବ କି? ଏଇଆଡ଼େ ସବୁ ମଟନ କଷା ହଉଛି। ଆଉ ସେଦିନ ଶୁକ୍ରବାର ପଡିଗଲା, ସେଥିପାଇଁ କିଛି ହେଇପାରିନଥିଲା ବୋଲି ଆଜି ଟିକେ ହଁ, ମୁଁ କରୁଛି, ମତେ ଏବେ ଜଣା କରିବା ପାଇଁ।
ସ୍ପେଶାଲ କରାହବ।
ମଟନ ତରକାରୀ ଫାଷ୍ଟରେ ମଟନ ଯାକକୁ ଟିକେ ହଳଦୀ ପକେଇ ଦେଇକି ତେଲରେ କଷିଦବ। ହେଲେ ଏବେ କଷା ହଉଛି, ତାପରେ ହବ। ଆଉ ଏଥିପାଇଁ ମୋର ସହଯୋଗ ପାଇଁ ଏଠି ଆସନ୍ତୁ ଟିକେ।
ଆସନ୍ତୁ।
ସବୁ ସହଯୋଗ କରିଛନ୍ତି ମତେ। ମୁଁ କହିଲାଠୁ ତେଲ ଟିକେ, ସବୁ ଆଗେ କରିଦଉଛନ୍ତି।
ଲୁଣ, ହଳଦୀ।
ଏ ହଳଦୀ ଗୁଣ୍ଡ ଟିକେ ଆଣିଲ, ହଳଦୀ ଟିକେ ଆଣ, ପକେଇବା। ଆଉ ହେଲା ପରେ ଭୋଜନ ପ୍ରସ୍ତୁତ କରାଯିବ ଖାଇବା ପାଇଁ ଆଉ।
ଭାତ ଡାଲି ହେଇଗଲାଣି।
ହଁ, ସବୁ ହେଲାଣି। ପାଣି ଆଇଟମ ଟା ବସିଛି ସେଠିଟା, ପାଣି ଆଇଟମ ଟା।
ଗରମ ପାଣି।
ହଁ।
ଏବେ ମଟନ ଚାଲିଛି, ତାପରେ ମାଛ ଫ୍ରାଏ ହବ।
ଆଉ ମଛଲି ହେଲେ ଆସିଛି, ଏହା ପରେ କରାହବ। ଯଦି ଡେରି ହେଇଗଲା ବୋଲେ ପଛେ କରିବା। ଆଉ ଟିକେ ହବ କଷା, ନହେଲେ ତାର ମଟନ ଟେଷ୍ଟ ହଁ, ଭଲକି କଷା କଷି କରିଦେଲେ ଆସିବ।
କଲର ବି ଆସିବନି।
ଆଉ ଆମର ଗୋଟେ ନାତୁଣୀ ଅଛି, ତାକୁ କୀର୍ତ୍ତିକା ପାତ୍ର ବୋଲିକିରି, ତାକୁ ବି ମଟନ ଟିକେ ଚଏସ୍। ହଁ, ସେଥିପାଇଁ କରାହେଇଗଲା ଆଉ ହେଲା।
ରୋଷେଇ ସରିଲା ପରେ ଖାଇବା ରେଡି। ଖାଇବା ପରେ କଣ ପ୍ରୋଗ୍ରାମ ସବୁ ଅଛି ଆଜିର?
ନା, ତାସ ଖେଳ ଆଜି କୁମାର ପୂର୍ଣ୍ଣିମା ଧମାକା କରାହବ। ହଁ।
ହଉ ଫ୍ରେଣ୍ଡ, ଭିଡିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ।
ସରିଲା ପରେ, ହଁ, କୁମାର ପୂର୍ଣ୍ଣିମା ଧମାକା ହବ।
ପୁରା ଦେଖନ୍ତୁ, ଆଗକୁ କଣ କଣ ଅଛି ଜାଣିବେ। ଏଠି ଫିସ୍ ସବୁ କଣ ହଉଛି, ଫିସ୍ ଯାକ। ବିଶ୍ୱ, କଣ ଆଜି କିଚେନରେ?
ଏମିତିଆ ମାମାକୁ ଟିକେ ହେଲ୍ପ କରିଦଉଥିଲି ଆଉ।
ଗୁଡ୍ ବୟ। କଣ ହବ ଏଇଟା?
Fry, fry.
ଓହୋ, ସବୁ ପଡିଲାଣି ଏଥିରେ ନାଇଁ? ଚାଲିଛି ପ୍ରୋସେସିଂ। ଦାଦା ଆଜି ମଟନ କରୁଛନ୍ତି, ବିଶ୍ୱ ଫିସ୍ ଫ୍ରାଏ, ଖୁଡି ଏଇଟା କଣ କରୁଛନ୍ତି? ମଟନ।
ମଟନ ତରକାରୀ।
ଓହୋ, ଚାଲିଛି କାମ ସବୁ। ମା କଣ କରୁଛନ୍ତି? ଓହୋ, ଏ ଯୋଉ ମାଛ ପାଇଁ। ଓହୋ, କଣ କିଚେନରେ ଖାଲି ଆଜି କେତେ ଆଇଟମ?
ଆଜି ଭଜା ଭଜା।
ଆଜି କେତେ ଆଇଟମ ହବ? କି ଭଜା ଏଇଟା?
ଫୁଲକୋବି ଆଳୁ ଭଜା।
ଓହୋ, ଫାଇଲ କରୁଛି ଫୁଲକୋବି ଆଳୁ ଭଜା।
ଖୁଡି କରୁଛନ୍ତି ମଟନ, ଦାଦା ଖୁଡି ମିଶେଇ କରୁଛନ୍ତି ମଟନ।
ବିଶ୍ୱ, ମା ଫିସ୍ ଫ୍ରାଏ।
ମାଛ ଫ୍ରାଏ ସବୁ ଆମର ରୋଷେଇ ଚାଲିଛି ଏବେ ପ୍ରିପାରେସନ ଆଉ।
କଣ କଣ ହେଇଗଲାଣି ବର୍ତ୍ତମାନ?
ବର୍ତ୍ତମାନ ଖାଲି ଭାତ ଡାଲି ଏବେ ହେଇଛି, ଆଉ ସବୁ କଷା କଷି ରେଡି ଚାଲିଛି।
ହଉ, ଆଉ ଟିକେ ପରେ ଦେଖିବା ଆଉ ରୋଷେଇ ସରିଲା ପରେ।
ତମେ କଣ କରୁଛ? ଫିସ୍ ଭାଜୁଛ? ଓ, ଭାଜିକି କଣ କରିବ?
ସମସ୍ତେ ଖାଇବା।
ଓହୋ, ଆଜି ତ କାମ ସରିଲେ ତାସ ଖେଳିବା ନା?
ଖାଇସାରିଲେ।
ହୁଁ, କାମ ସରିଲେ ନା।
ଆମର ମଟନ ତରକାରୀ ଫୁଟୁଛି, ମାଛ ଭଜା ତରକାରୀ ହେଇଗଲାଣି ଅଲରେଡ଼ି ଏବେ।
ଏବେ ଖାଇବାକୁ ସବୁ ମା ବାଢ଼ୁଛନ୍ତି ଏଠି। ବଢ଼ା ବଢ଼ି ହେଇଗଲାଣି, ଆହୁରି ମାଛ ଭଜା ତ ବସିଛି ଏଠି। ମାନେ ସେମାନେ ସବୁ ସେଠି ଖାଇ ବସିଛନ୍ତି। ଚାଲନ୍ତୁ ଯିବା, ପଚାରିବା କେମିତି କ'ଣ ହେଇଛି, କହିବେ। ଏଠି ସବୁ ଖାଇବା ବସିଛନ୍ତି। କେମିତି ହେଇଛି ତରକାରୀ? ଭଲ ହେଇଛି? ଭଲ ହେଇନି? ହଁ, ଭଲ ହେଇଛି ନା ଭଲ ହେଇନି? ଭଲ ହେଇଛି।
ଦାଦା କରୁଛନ୍ତି, ଆମ ଦାଦା କରୁଛନ୍ତି ମଟନ ତରକାରୀ ଆଉ ବିଶ୍ୱ କରୁଛି ଫିସ୍ ଫ୍ରାଏ। ଦାଦା କରୁଛନ୍ତି ମଟନ, ବିଶ୍ୱ କରୁଛି ଫିସ୍ ଫ୍ରାଏ। ଦେଖିବା କୋଉଟା କମ୍ପେୟାର, କୋଉଟା ଭଲ ଆସୁଛି ରେଜଲ୍ଟ।
ଓହୋ, ଆଉ ଖୁଡ଼ି କ'ଣ କରୁଛନ୍ତି?
ହେଲ୍ପ କରୁଛନ୍ତି।
ହେଲ୍ପ କରୁଛନ୍ତି ନାଇଁ?
ବିଶ୍ୱକୁ ହେଲ୍ପ କରୁଛନ୍ତି।
ଓହୋ, ଦାଦା ଖୁଡ଼ିଙ୍କୁ ହେଲ୍ପ କରୁଛନ୍ତି, ମା ଯେ ବିଶ୍ୱ ହେଲ୍ପ କରୁଛନ୍ତି ନାଇଁ? ଏବେ ଆମ ଦାଦା ଖାଇବାକୁ ଆସିଲେ। କେମିତି ହେଇଛି ଦାଦା?
ଭଲ।
ଟେଷ୍ଟ କରନ୍ତି।
ମୁଁ କେତେବେଳେ ଟେଷ୍ଟ କରିସାରିଲାଣି। ସାଙ୍ଗେ ରାନ୍ଧି ସାରିଲା ପରେ ଏ ଚାଖିବାକୁ ପଡ଼ିବ ଭଲ ହେଇଛି, ନହେଲେ ଅନ୍ୟ ଲୋକମାନଙ୍କୁ ଦିଆହବ ନା।
ହଁ।
ଚାଖିକି ଦିଆହବ।
ଦିଆହବ ନାଇଁ?
ସେଥିପାଇଁ ଚାଖିଲି ଯେ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ଗୋଟେ ଚାଖ।
ଏବେ ବି ଭଲ ଲାଗୁଛି।
ଭଲ ଲାଗୁଛି ନା?
ଯେତେବେଳେ ଯେମିତି ଲାଗୁଥିଲା, ଏବେ ସେମିତି ଲାଗୁଛି।
ଏବେ ଆମର ବଡ଼ ଭାଇନା ଆସିଲେ ହେରି। ହାଇ କର ଭାଇନା। ଆଜି ପୂର୍ଣ୍ଣିମାରେ ଖେଳିବାକୁ ଆସୁଛନ୍ତି।
କ'ଣ ହେଇଛି ସବୁ? ହଁ, ଭଲ। ଆଉ ଫିସ୍?
ବାରିଆରେ ଅଛି।
ଆମେ ସବୁ
ନା ନା, ଏଟା ସହଜ।
ବାବୁ ହଁ।
ପକ୍ଷୀ ଏକଲା
ହେଲେ କ'ଣ ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି ନା ଢାବାର ନା ଖାର ଭଳିଆ ହେଇଛି? ଦେଶୀ ଖାନା।
ଗୋଟେ ପକ୍ଷୀ ତାର ସେ ଏକଲା ଉଡ଼ିପାରିବ, ତାକୁ ସହଯୋଗ ଦରକାର। ପକ୍ଷୀଟାକୁ ସେ ଦିଗ ଦେଖିବା ପାଇଁ ତାକୁ ଆଖି ଦରକାର, ଗତି ବୁଝିବା ପାଇଁ ଲାଞ୍ଜ ଦରକାର, ଉଡ଼ିବା ପାଇଁ ଡେଣା ଦରକାର। ଏମିତି ସହଯୋଗ ହେଲା ଏକା ପକ୍ଷୀଟା ଉଡ଼ି ପାରିବ। ସେମିତି ରୋଷେଇଟା ମଧ୍ୟ ସହଯୋଗ ଦରକାର, ବୁଝିଲୁ? ଆଖି ଦେଖିବା ପାଇଁ ବୋଲିକିରି ଆଙ୍କେ ସହଯୋଗ କରିବେ, ଦିଗ ଦେଖିବା ପାଇଁ କି ସେମାନେ ସହଯୋଗ କରିବେ।
କୋଉଟା କାର ଇଏରେ ହଉଛି ଆଉ।
ହଁ, ଏମିତି ହେଲେ ଏକା ଯଦି ପକ୍ଷୀଟା ଉଡ଼ି ପାରୁଛି।
ବେଷ୍ଟ ହବ।
ରୋଷେଇଟା ମଧ୍ୟ ସେମିତି ଏକା ସହଯୋଗ ନଥିଲେ ହବନି, ଏକଲା କିଏ କରିପାରିବେ?
ତମେ କ'ଣ ଆଜି କ'ଣ ପଖାଳ ଆଣିଲଣି? ପଖାଳ ଦିବସ ନାହିଁ ତ?
ପଖାଳକୁ ମଟନ ତରକାରୀ ଖାଇଲେ ଭଲ ଲାଗିବ।
ଓହୋ, ଆମର ଓଡ଼ିଆ ଷ୍ଟାଇଲ ଖାନା ନାଇଁ?
ମାଟି ହାଣ୍ଡି ମାଂସ ନା?
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି।
ନାଇଁ, କାଦୁଅ ହାଣ୍ଡି।
ଭଲ ହେଇଛି ମା? ମା, ଭଲ ହେଇଛି? ବାବୁ, ବାବୁ, ତମେ ହାମ୍ ଖାଇବନି କି? ବାବୁ କ'ଣ ଖାଲି କାନ୍ଦିଲାଣି?
କ'ଣ ହେଲା?
ହାଏ କହ। ମାମା, ତମକୁ କ'ଣ ଲାଗିଲା ଏସବୁ ଖାଇବା? ବଢ଼ିଆ ଲାଗିଲା? ମାମା ପାଇଁ ସ୍ପେଶାଲ କରିଛନ୍ତି।
ମାମା, କଣ କରୁଛୁ?
କାକରା ପିଠା କରୁଛି।
କାଇଁ?
ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ କାକରା ପିଠା।
ଓହୋ।
କିଏ ଖାଇବ?
ଆଉ ତମ ପାଖରେ ଅଛନ୍ତି, କାହିଁକି କଣ କରୁଛନ୍ତି?
ଜଲ୍ଦି ଆସ। ତମେ ପାଉନି ଟିକେ?
ହଁ, ପବନଟି କଣ କରୁଛନ୍ତି?
କଣ କରୁଛ? ଏଇଟା ଛାଣୁଛି।
ଛାଣୁଛ?
ଛାଣୁଛି, ହଁ।
କରୁଛନ୍ତି ତ ଛାଣୁଛ?
ହଁ, ବଡ଼ ଦିଦି ଆମର ପିଠା କରୁଛନ୍ତି ଆଉ ମୁଁ ପିଠା ଛାଣୁଛି। ଆଉ ତମେ ଗୋଟେ ଖାଇବ କି ଆଜି? କିଏ କିଏ ଖାଇବ, ଜଲ୍ଦି ଆସ। ଆଜି କୁମାର
କଲା ପରେ ଆଜି ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣ।
ଆଜି କୁମାର ପୂର୍ଣ୍ଣିମା ନା?
ହଁ।
ସେଥିପାଇଁ ପିଠା ଛଣା ଚାଲିଛି ଟିକେ। କୁମାର ପୂର୍ଣ୍ଣିମା ସ୍ପେଶାଲ କାକରା ପିଠା ଛଣା ହଉଛି। ଦେଖିବା କ'ଣ ହେଲାଣି। ହଁ, ହେଇଗଲାଣି, ଆଉ ଟିକେ ହବ। ହେଇଗଲାଣି, କେତେଟା ହେଇଗଲାଣି ଛଣା ହେଇଛି, ଆଉ କେତେଟା ହବ, ଚାଲିଛି ପ୍ରୋସେସିଂ।
କିଏ ଖାଇବ, ଆସନ୍ତୁ ଜଲ୍ଦି ଜଲ୍ଦି।
ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଜିର ପ୍ରୋଗ୍ରାମ ସବୁ କ'ଣ କ'ଣ ଅଛି। କୁମାର ପୂର୍ଣ୍ଣିମା ସ୍ପେଶାଲ ଚାଲିଛି, ଗୋଟେ ଗୋଟେ ଆଇଟମ୍ ରୋଷେଇ ବି ହବ। ଦେଖିବା ଆଜି କ'ଣ କ'ଣ ସବୁ ହେଉଛି।
ଯେହେତୁ କୁମାର ପୂର୍ଣ୍ଣିମା ତ ଅପା ଏଠି ପିଠା ଛାଣୁଛନ୍ତି, କାକରା ପିଠା। କ'ଣ କରୁଛ?
କାକରା ପିଠା।
ହଁ, ହେଇଗଲାଣି ନା ପିଠା? ଦେଖନ୍ତୁ, ଆମର ଏଠି ପିଠା ଛଣା ଚାଲିଛି। ଏଠି ଭାତ ବସିଛି। ଏମିତି ରୋଷେଇ ଗୋଟେ ଗୋଟେ ହେବ। ଆଉ ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ କ'ଣ ହେଉଛି ଦେଖିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିପାରିବେ। ସମୟ ପାଇଁ ଏବେ ପୋଡ଼ପିଠା ଚାଲିଛି। ଆମ ବଡ଼ ଦିଦି ପୋଡ଼ପିଠା କାଟୁଛନ୍ତି। ଦେଖନ୍ତୁ, ଏଠି ଆଉ ଗୋଟେ ପୋଡ଼ପିଠା ପଡ଼ିଛି। ଏଠି ଆମର ରାତି ପାଇଁ ଛତୁ ଚିଲି ଭଜା ଚାଲିଛି ଆଉ ସେଠି ଭାତ ବସିଛି। ଖୁଡ଼ି ଦେଖ, ଖୁଡ଼ି ଏଠି କରୁଛନ୍ତି ଛତୁ ଚିଲି। ପିଆଜ ଭଜା ଚାଲିଛି ଏବେ। ସେ ଛତୁ ସିଝେଇକି ରଖାହେଇଛି। ରୋଷେଇ ସରିଲେ ଆମର ଖେଳ ଷ୍ଟାର୍ଟ ହେବ।
ଖୁଡ଼ି କ'ଣ କରୁଛନ୍ତି? ଛତୁ ଚିଲି ହେଇଗଲାଣି, ଆଉ ଟିକେ ହବ। ମସଲା ଟିକେ ପକେଇଦେଲେ ହେଇଗଲା। ହବ ଉପରେ ଆଉ 5 ମିନିଟ୍ କାମ ଅଛି। ପାୟଲ କ'ଣ କରୁଛି ଏଠି? ଆଜିର ସ୍ପେଶାଲ କ'ଣ ପିଠା ହେଇଛି? ଆଚ୍ଛା, ଦେଖିବା କେମିତି ହେଇଛି। ବଢ଼ିଆ ହେଇଛି। ହଁ, ଗୋଟେ ଖା, ବଢ଼ିଆ ହେଇଛି, ଖା ଖା ଗୋଟେ।
ଏଠି ରୁଟି କରୁଛନ୍ତି ଅପା ଆଉ ଖୁଡ଼ି ମିଶିକିରି। ରୁଟିକୁ ମାଛ ଭଜା ଆଉ ଛତୁ ଚିଲି ଆଜିର ରେସିପି। ଭାତ ଡାଲି ଆଉ
ରୁଟି ଗୋଲ ଗୋଲ।
ହୁଁ ହୁଁ ଚାଲୁ ତାପରେ।
पापा का पैसा गोल गोल।
ହଁ, ତାପରେ।
लड्डू गोल, मसला गोल।
ହଁ।
दुनिया है गोल गोल।
ସତେ କି?
କାଇଁ କାଇଁ ତମ ରୁଟି? ହଁ, ପୁରାପୁରି ଗୋଲ ହଉଛି ତମ ରୁଟି ହଉଛି।
ଖାଆନ୍ତୁ, ଏନ୍ଜୟ କରନ୍ତୁ କୁମାର ପୂର୍ଣ୍ଣିମା। ଫଟାଫଟ ରୋଷେଇ ସରିଲା, ଏବେ ଆମର ତାସ ଖେଳ ହବ।
କଣ ଦେଖୁଛି ଆଗ। କାଲି ହେତେ ଲଗେଇ ଇଏ କଲା ବେଳକୁ ବାଡ଼ିଲି ନା ଲଗେଇକି ଲାଇଟ୍ ବଢ଼ିଆ ମଜା ହେଇଗଲା। ଏ ଉପର ରଖିଯାଏ।
ଖେଳ ବାବୁଠୁ ଷ୍ଟାର୍ଟ ହେଲାଣି। ଆଉ କଣ ଧରିଛୁ ବାବୁ? କଣ ଧରିଛି ବାବୁ? ଖେଳୁଛି, ଚାଲିଛି ତାସ ଖେଳ। ମାମା, କଣ କରୁଛୁ? ତାସ ଖେଳୁଛୁ?
ମାମା, ଏ କଣ କରୁଛୁ?
ତାସ ଖେଳୁଛି।
ତାସ ଖେଳୁଛୁ?
ଏବେ ଏଠି ସବୁ ଟାସ୍ ଖେଳ ଚାଲିଛି। ସମସ୍ତେ ଏବେ ସିକେନ୍ସ ଖେଳୁଛନ୍ତି ଏଠି। ମାଇଁ, ଶିଖା ବାପା ସବୁ ଆସିଛନ୍ତି। ଏଇ ଦାଦା ଖେଳୁଛନ୍ତି ଟାସ୍। ଦାଦା, କଣ ଖେଳୁଛ? ହଁ, ଏବେ କିଏ ମା ଖେଳ ଜିତିଲେ? ଏବେ ମା କେତେ ଜିତିଲ? ମା ଆଉ ମା ଶୁଣୁନାହାନ୍ତି, ପୁରା ବିଜି ଅଛନ୍ତି ଏବେ। ମା କେତେ ଜିତିଲ? ହଁ, ମା ଏବେ ଖେଳରେ 80 ଟଙ୍କା ଜିତିଲେ। ଫାର୍ଷ୍ଟ ଖେଳରେ, ଫାର୍ଷ୍ଟ ରାଉଣ୍ଡରେ 80। ଆଜି କୁମାର ପୂର୍ଣ୍ଣିମା ନା, ହବ ଆଜି। ମାମା, କଣ ତମର ହେଲାନି କି? ମୁଣ୍ଡ ବାଡଉଛ, ହେଲାନି? ଓହୋ, ହଉ, ହବ ତମର ଆସ୍ତେ ଆସ୍ତେ ସବୁ। ଆଉ ଖାଲି ପଇସା ବାନ୍ଧୁଛ ତମେ, ତମର ହଉନି।
କି 12ଟା ଅଧେ ହେଲାଣି। ଦେଖନ୍ତୁ, ଖେଳିବା ପାଇଁ ଏପର୍ଯ୍ୟନ୍ତ କିଏ ବି ଆସିନାହାନ୍ତି। ତ କ'ଣ କରିବା? ଇଏ ଏଠି ଏକ୍ସରସାଇଜ କରୁଛି ମର୍ଣ୍ଣିଂ ଭାବିକି। କ'ଣ କରିବା? ଏଠି ପାୟଲ ଆଉ ତା ଭାଇନା ମିଶିକି ସେଠି ଖେଳୁଛନ୍ତି। କ'ଣ ଖେଳୁଛ? କ'ଣ ଖେଳୁଛ? ଆଉ କାହିଁ ମେମ୍ବର ନାହାନ୍ତି? ଟାଇମ୍ ପାସ୍ ନାଇଁ। ପଇସା ପଇସା।
ଏବେ ଆମର ଟାସ୍ ଖେଳ ଷ୍ଟାର୍ଟ ହେଇଗଲା। ପାଲିରେ ପଇସା ପଡ଼ିଛି। କେତେ ପଡ଼ିଛି? 80 ଟଙ୍କା ପଡ଼ିଛି ପାଲିରେ। 8 ଜଣଙ୍କୁ 80,000 ଟଙ୍କା ପଡ଼ିଛି ଏଥିରେ। ଯିଏ ନେବ ଗୋଟେ ଥରକେ ମାଲାମାଲ, କୋଟିପତି। ଦୁଇଟା ଖେଳରେ ଏସ୍ ଅଜା ଫୋନ୍। ଓହୋ, ଏମିତିକା ନାଇଁ। ଏଠି ସମସ୍ତେ ବସିକି ଖେଳୁଛନ୍ତି। ମୋର ଏକା ବେଡ୍ ଲକ୍, ମୁଁ ଆଉ ଖେଳି ପାରୁନି। ଆଉ ସିକେନ୍ସ ଖେଳ ଚାଲିଛି ଏବେ। ଏବେ ରାତି ହେଲାଣି, ଦେଖିପାରୁଥିବେ ଟାଇମ୍ ପୁରା କେତେ ହେଲାଣି। ଆଜି କୁମାର ପୂର୍ଣ୍ଣିମା ଲାଷ୍ଟ ତ ସମସ୍ତେ ଆସୁଛନ୍ତି, ଏଠି ବସି ସବୁ ଖେଳୁଛନ୍ତି। ଆଉ
ଆମର ତାସ ଖେଳ। ପାୟଲ, ପାୟଲ। ଅଂଶୁ, ବାଣ୍ଡେ ବାଣ୍ଡେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।